ପୁଣି ବିଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶକ୍ତି ଏବଂ ଆର୍ଥିକ ଭଳି ପ୍ରମୁଖ କ୍ଷେତ୍ରରେ ଦୁଇ ଦେଶରେ ଦ୍ୱିପାକ୍ଷିକ ସମ୍ପର୍କକୁ ନିବିଡ଼ କରିବା ଲକ୍ଷ୍ୟ ନେଇ ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ସାଉଦି ଆରବ ଗସ୍ତରେ ଯାଉଛନ୍ତି। ସାଉଦି ରାଜା ସଲମାନ ବିନ୍ ଅବଦୁଲାଜିଜ୍ ଅଲ ସାଉଦଙ୍କ ଆମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ସେ ଦେଶକୁ ଯାଉଥିବା ଜଣାପଡ଼ିଛି। ଦୁଇଦିନିଆ ଗସ୍ତ କାଳରେ ସାଉଦି ରାଜା ମହମ୍ମଦ ବିନ୍ ସଲମାନଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ ଏବଂ ସେ ଦେଶରେ ରୂପେ ପ୍ରଚଳନ କରାଇବେ। ରିୟାଦଠାରେ ଫ୍ୟୁଚର ଇନଭେଷ୍ଟମେଣ୍ଟ ଇନିସିଏଟିଭ୍ ମଞ୍ଚରେ ତୃତୀୟ ଅଧିବେଶନରେ ସେ ଅଭିଭାଷଣ ପ୍ରଦାନ କରିବେ। ସୋମବାର ରାତିରେ ପ୍ରଧାନମନ୍ତ୍ରୀ ରିୟାଦ ପହଞ୍ଚିବେ। ପରଦିନ କେତେକ ସାଉଦି ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହ ଯାଇଥିବା କେତେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କାଶ୍ମୀରକୁ ଗ୍ଲୋବାଲ ଇସ୍ୟୁ କରିବାର ଚେଷ୍ଟା କରୁଥିବା ପାକ୍ ଓ ଦେଶରେ ଆର୍ଥିକ ମନ୍ଦି ପ୍ରଭୃତି ବିଷୟରେ ଆଲୋଚନା କରିଥିବାରୁ ମୋଦିଙ୍କୁ ଏହି ଯାତ୍ରାକୁ ବହୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ତେବେ ଆରବ ଗସ୍ତରେ ଯିବା ମୋଦିଙ୍କ ଏହା ଦ୍ୱିତୀୟ ଥର। ସାଉଦି ଆରବର ରିୟାଦ ସହରରେ ହେବାକୁ ଥିବା ତୃତୀୟ ଫ୍ୟୁଚର ଇନଭେଷ୍ଟମେଣ୍ଟ ଇନିସିଏଟିଭ୍ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଥିରେ ସାଉଦିର ନୀତି ନିର୍ମାତା ଓ ବିଶ୍ୱର ବ୍ୟାପାରିକ ପ୍ରତିନିଧିଙ୍କ ସହ ସାମ୍ନାସାମ୍ନି ହେବେ ମୋଦି। Bureau report, News 7 Odisha.